ବସ୍ର ପ୍ରେସର ହର୍ନ ଚେକିଂକୁ ନେଇ ଉତ୍ତେଜନା। କଟକ ଲିଙ୍କ ରୋଡ୍ରେ ପ୍ରେସର ହର୍ନ ଚେକିଂ ବେଳେ ଉତ୍ତେଜନା ଦେଖାଦେଇଥିଲା। ହର୍ନ କାଢ଼ିବା ସମୟରେ ବସ୍ରେ ନିଆଁ ଲାଗିଯିବାର ଅଭିଯୋଗ ଆଣି ବିରୋଧ କରିଥିଲେ ପ୍ରାଇଭେଟ୍ ବସ୍ ଆସୋସିଏସନ ସଦସ୍ୟମାନେ। ରାସ୍ତାରେ ଗାଡ଼ି ରଖି ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କଲେ। ଏ ଘଟଣାକୁ ନେଇ କିଛି ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଜାମ୍ ହଟିଛି। ଆଲୋଚନା ନେଇ ପ୍ରତିଶ୍ରୁତି ମିଳିବା ପରେ ବିରୋଧରୁ ନିବୃତ୍ତ ରହିଥିଲେ ବସ୍ ମାଲିକମାନେ। ଏନେଇ କଟକ ଡିସିପିଙ୍କ ସହିତ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ଘଟଣା କ'ଣ ହେଇଛି ନା, ଆଜି ହଠାତ୍ ରବିବାରରେ ସବୁ ଗାଡ଼ି ଅଟକେଇକି ପ୍ରେସର ହର୍ନ ଖୋଲୁଥିଲେ, ଯେଉଁଟାକି କୌଣସି ନିୟମ ନାହିଁ। ଯେଉଁ କାହାଳି ଗୁଡ଼ାକ ସନ୍ଧ୍ୟାବେଳକୁ ଖୋଲୁଥିଲେ, ଖୋଲୁ ଖୋଲୁ ଗୋଟେ ଗାଡ଼ିରେ ଟାଣିଦେଲେ, ଯାହାଦ୍ୱାରା କି ତା ଗାଡ଼ିରେ ଜଳିଗଲା, ନିଆଁ ଲାଗିଗଲା, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା। ସେଇ ଟ୍ରାଫିକ୍ର ଯିଏ ଥିଲେ କନେଷ୍ଟବଳ, କିଛି ଜାଣନ୍ତିନି। ଆମେ ମନା କରୁଛୁ, ତମେ ଏଇଟା କିଛି କରନି। ଆମେ ତ ମେନ୍ ଷ୍ଟାଣ୍ଡରେ, ସବୁ ଷ୍ଟାଣ୍ଡରେ କହୁଛୁ ଯେ ପ୍ରେସର ହର୍ନ ଲିଙ୍କ ରୋଡ଼ ବନ୍ଦ ବଡ଼ ଯାଉନି, ସେମିତି ଚାଲ। ଆମେ କହୁଛୁ, ଯିଏ ବଜଉ ନ ବଜଉ, ତାକୁ ଜବରଦସ୍ତି ପଶି ତା ଭିତରୁ ଜବରଦସ୍ତି ତାର ହର୍ନ, ଏଇଟା ଏନ୍ଏଚ୍ରେ ତ ଆପଣ ନ ବଜିଲେ ଗାଡ଼ି ଚାଲିପାରିବନି, ସବୁ ବୁଝୁଛନ୍ତି। କ'ଣ ଆଜ୍ଞା ଦେଖନ୍ତୁ, ଖାଲି 2500, 2000, 2000, 2500 ଫାଇନ୍। ଅତିଷ୍ଠ ହେଇଗଲେଣି ଆମେ ପୁରା, ବସ୍ ବାଲା ସବୁ ଅତିଷ୍ଠ ହେଇଗଲୁଣି। ଦିନକୁ 1000 ଟଙ୍କା ବଞ୍ଚିବନି ଆଜ୍ଞା, 2500 ଟଙ୍କା କୋଉଠି ଫାଇନ୍ ଆଣିକି ଦେବୁ?
ଟ୍ରାଫିକ୍ ହର୍ନ ଚେକିଂ ଚାଲିଥିଲା। ଏମାନେ କହୁଛନ୍ତି କ'ଣ ତାଙ୍କ ଗାଡ଼ିରେ ଗୋଟେ କ'ଣ ନିଆଁ ଲାଗିଗଲା ବୋଲିକିରି କହୁଛନ୍ତି, 50,000 ଟଙ୍କା ନଷ୍ଟ, ମାନେ ସେଠୁ ସେ ଟ୍ରାଫିକ୍ ଚେକିଂ ବେଳେ ତାଙ୍କର ପୋଡ଼ି ଯାଇଛି ବୋଲିକିରି କଥା। କ'ଣ ସେ ଘଟଣାଟା ଆମେ ଡିଟେଲଟା ଦେଖିନୁ। ଆମେ ବର୍ତ୍ତମାନ ପ୍ରଥମେ ଆସିଲୁ ଯେ ଟ୍ରାଫିକଟାକୁ କ୍ଲିୟର କରିଦେବା ପାଇଁ। ଟ୍ରାଫିକ୍ ବର୍ତ୍ତମାନ କ୍ଲିୟର ହେଇଗଲାଣି, ଗାଡ଼ି ଚାଲିଲାଣି। ତାପରେ ନେକ୍ସଟ ଟାଇମ୍ ବସିକି କ'ଣ ହେଇଛି ସେଇଟା ବୁଝୁଛୁ।